ଲାଲ କରିଡରରେ ଲାଲ ବାହିନୀର ଦବଦବା। ପୋଲିସ ଇନଫର୍ମର ସନ୍ଦେହରେ ମହିଳାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ। ମାଓବାଦୀଙ୍କର ଧମକ ପରେ ଗାଁ ଛାଡ଼ିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯନ୍ତ୍ରୀ ଗାଁର ଗୋଟିଏ ପରିବାର। ଗାଁରୁ ସିନା ପାଙ୍ଗିଙ୍କ ପରିବାରକୁ ତଡ଼ି ଦେଇଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ସିନା ପାଙ୍ଗିଙ୍କୁ ଗାଁରୁ ବିଦା କରିବା ନେଇ ଲାଲ ବାହିନୀର ପ୍ରଜା କୋର୍ଟରେ ନିଷ୍ପତ୍ତି ହୋଇଥିଲା। ତେବେ ଏବେ ସିନାଙ୍କୁ ଗାଁରୁ ବିଦା କରାଯାଇଥିବା ବେଳେ ପୂର୍ବରୁ ଏହି ସମାନ ସନ୍ଦେହରେ ସ୍ୱାମୀ ଓ ପୁଅଙ୍କୁ ମଧ୍ୟ ଗାଁରୁ ତଡ଼ି ଦେଇଛନ୍ତି ମାଓବାଦୀ। ତେବେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ତେବେ ଦେବବ୍ରତ, ଯାହା କୁହାଯାଉଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ଏହି ମହିଳାଙ୍କୁ ଗାଁରୁ ବିତାଡ଼ିତ କରାଯାଇଛି, ତା ପୁଣି ପ୍ରଜା କୋର୍ଟରେ, ତେବେ ପ୍ରକୃତ ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଗତ କିଛି ଦିନ ଧରି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ଯୋଉ ସିନା ମାଢି, ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ ଗାଁର ସିନା ମାଢିଙ୍କ ସ୍ୱାମୀ ସୋମା ମାଢି, ସେ ଗତ କିଛି ଦିନ ଧରି ସେ ମଧ୍ୟ ଚିତ୍ରକୋଣ୍ଡାରେ ବସବାସ କରି ଆସୁଥିଲେ। ତାଙ୍କୁ ମଧ୍ୟ ଗାଁରୁ ବିତାଡ଼ିତ କରିଦେଇଥିଲେ ମାଓବାଦୀ ମାନେ। ପୋଲିସ ସହ ଯୋଗାଯୋଗ ରଖିଥିବାରୁ ତାଙ୍କୁ ଗାଁରୁ ବିତାଡ଼ିତ କରାଯାଇଥିଲା ଏବଂ ତାଙ୍କ ପୁଅକୁ ମଧ୍ୟ ବିତାଡ଼ିତ କରାଯାଇଥିଲା। କେବଳ ମହିଳା ଜଣକ ସେ ଯନ୍ତ୍ରୀ ଗାଁରେ ଏକାକୀ ରହୁଥିଲେ। ତେବେ ଗତକାଲି ତାଙ୍କୁ ମଧ୍ୟ ଘରୁ ଡାକି ନେଇଥିଲେ 10ରୁ 12 ମାଓବାଦୀ ମାନେ ଘରୁ ଡାକି ନେଇଥିଲେ ଏବଂ ଗାଁ ମୁଣ୍ଡରେ ଏକ ବୈଠକରେ ମହିଳାଙ୍କୁ ହାଜର କରାଯାଇଥିଲା ଏବଂ ପରେ ଗାଁ ଛାଡିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗାଁ ଛାଡିବାର ଯୋଉ କୁହାଯାଇପାରେ ଯୋଉ ତୁଗଲକି ଫରମାନ ଜାରି କରିଥିଲେ ମାଓବାଦୀ ମାନେ, ତାପରେ ପରେ ଆଜି ସେ ଲଞ୍ଚ ଯୋଗେ ଯୋଉ ଯନ୍ତ୍ରୀର ଯୋଉ ମୋଟର ଲଞ୍ଚ ଯୋଗେ ଆସି ପହଞ୍ଚିଛନ୍ତି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ ପହଞ୍ଚିବା ପରେ ତାଙ୍କ ସ୍ୱାମୀଙ୍କ ସହ ବର୍ତ୍ତମାନ ସିନା ମାଢି ରହିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯନ୍ତ୍ରୀ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ଲାଗି ରହିଛି। ଆପଣ ଦେଖିବେ ଗତ କିଛି ଦିନ ଧରି ସମଗ୍ର ଅଞ୍ଚଳରୁ, ସମଗ୍ର ବିଚ୍ଛିନ୍ନାଞ୍ଚଳରୁ ପ୍ରାୟ 200ରୁ 250 ଗାଁ ଲୋକଙ୍କୁ ମାଓବାଦୀ ମାନେ ଗାଁରୁ ବିଦା କରିଛନ୍ତି। ସେମାନେ ଆସି କୁଡୁମୁଲୁଗୁମା ଏବଂ ବିଭିନ୍ନ ସ୍ଥାନରେ ସେମାନେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ସୁଯୋଗ ଯୋଗାଇ ଦିଆଯାଇଛି। ତେବେ ନିହାତି ଭାବରେ ପ୍ରଥମ ଥର କରି ଜଣେ ମହିଳାଙ୍କୁ ଏଭଳି ଭାବରେ ଗାଁରୁ ବିତାଡ଼ିତ କରାଯାଇଛି। ନିଶ୍ଚିତ ଭାବରେ ଏ ନେଇ ବର୍ତ୍ତମାନ ସମଗ୍ର ବିଚ୍ଛିନ୍ନାଞ୍ଚଳରେ ଗୋଟେ ଭୟର ବାତାବରଣ ରହିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଏ ଥିଲେ ଆମର ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଲାଲ କରିଡରରେ ପୋଲିସ ଇନଫର୍ମର ସନ୍ଦେହରେ ମହିଳାଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ଦିଆଯାଇଛି, ତାଙ୍କୁ ଗାଁରୁ ବିତାଡ଼ିତ କରିଛନ୍ତି ମାଓବାଦୀ।
ତାଙ୍କର ସଙ୍ଗେ ମିଶିକରି আছে କେଡ଼େ ବଲ ଖୋଲିଗଲା ବୋଲି ସେଟା ମନ ମାତାରାମ ସବୁ କହିଲା। ଆରେ ଖୋଲି ଯାଏ ନା ସେ ବାଟେ ତାର ବାବା ତାର ନାନା ସଙ୍ଗେ ସବୁ ମିଶିକରି ରହିଗଲା ଅଛି। କେଡ଼େ ବଲ ସେ ତାର କଣ୍ଡା ଦେଇଗଲୁ, ତାର ଖଟ କୁଟା ତ ଏତେ ସବୁ ଆଣିଲୁ ଅଛି। ତାକେ କାଇଟାକେ ସଙ୍ଗାଇସା ତାର ମାକେ କେଡ଼େ ବଲ ଆଇଲେ ବାଇଚାନ୍ସ ଆସିକରି ଆମେ ମାରିଦେବୁ, ପାଟାଇଲେ ପାଟା ନାଇଲେ ନାଇଁ, ତାକେ ରଖିଆ ନାଇଁ, ତାର ଜୀବନ ଆଶା ନାଇଁ ବୋଲି କହିଲା।